ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ହେଲ୍ଦି ଗହମ ଅଟା ଆଉ କଦଳୀରେ ତିଆରି ମାଲପୁଆର ରେସିପି। ମାଲପୁଆଟିକୁ ବନେଇବା ବହୁତ ସହଜ, ବହୁତ ଇଜି ଆଉ ମାର୍କେଟ ଠାରୁ ବହୁତ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ଆଜିର ଏଇ ଟେଷ୍ଟି ହେଲ୍ଦି ମାଲପୁଆର ରେସିପିଟିକୁ ବନେଇଛି ଦେଖିନେବା। ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିନେବେ। ଅଟା ଆଉ କଦଳୀର ହେଲ୍ଦି ମାଲପୁଆ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଗହମ ଅଟା। ଯେଉଁ କପ୍ରେ ମାପିକି ମୁଁ ଗୋଟେ କପ୍ ଗହମ ଅଟା ନେଇଛି, ସେଇ କପ୍ରେ ମାପିକି ମୁଁ ଗୋଟେ କପ୍ ନେଇଛି କ୍ଷୀର। କ୍ଷୀରକୁ ମୁଁ ଭଲ ଭାବରେ ଫୁଟେଇ ନେଇଛି ଆଉ ତାକୁ ଉଷୁମ କରିନେଇଛି। ତ ଗୋଟେ କପ୍ ଗହମ ଅଟାକୁ ଗୋଟେ କପ୍ କ୍ଷୀର। ଯେତକ ଆପଣ ଗହମ ଅଟା ନେଇଥିବେ, ତାର 1/3, ମାନେ ତିନି ଭାଗରୁ ଭାଗେ ନେବେ ସୁଜି। ମୁଁ ଏଠି ଛୋଟ ଦାନାବାଲା ସୁଜି ନେଇଛି। ଆଉ ଯେତକ ସୁଜି ନେବେ, ସେତକ ଚିନି ମଧ୍ୟ ନେବେ। ଆଉ ମୁଁ ଏଠି ନେଇଛି ପାଞ୍ଚଟା ଛୋଟ କଦଳୀ। ମୁଁ ଏଠି ଛୋଟ ଛୋଟ କଦଳୀ ନେଇଛି, ସେଇଥିପାଇଁ ପାଞ୍ଚଟା ନେଇଛି। ଆପଣ ଚାହିଁଲେ ଗୋଟେ କିମ୍ବା ଦୁଇଟା କଦଳୀ ନେଇପାରିବେ। ତ ଏଇ ମାଲପୁଆର ବେଟରଟାକୁ ବନେଇବା ପାଇଁ ଭାଗ ମାପଟାକୁ ଜାଣିବା ନିହାତି ଦରକାର। ତ ମୁଁ ପୁଣି ଥରେ କହି ରଖୁଛି, ଗୋଟେ କପ୍ ଗହମ ଅଟାକୁ ଗୋଟେ କପ୍ କ୍ଷୀର, ତାର ତିନି ଭାଗରୁ ଭାଗେ ସୁଜି ଆଉ ଭାଗେ ଚିନି। ଏବେ ମୁଁ ନେଇଯିବି ଗୋଟେ ଗ୍ରାଇଣ୍ଡର ଜାର୍, ଆଉ ଜାର୍ ଦେହରେ ମୁଁ ଯେଉଁ କଦଳୀ ନେଇଥିଲି ସେସବୁକୁ ଆଡ଼୍ କରିଦେବି। ସୁଜି ଯେଉଁ ନେଇଥିଲେ ତାକୁ ମଧ୍ୟ ଆଡ଼୍ କରିଦେବି, ଆଉ ଚିନି, ସେ ଚିନିକୁ ମଧ୍ୟ ମୁଁ ଗ୍ରାଇଣ୍ଡର ଜାର୍ ଦେହରେ ଆଡ଼୍ କରିଦେବି। ଦୁଇରୁ ତିନିଟା ମୁଁ ଏଠି ଛେଚାକୁ ଅଳେଇଚକୁ ଛେଚିକି ନେଇଛି, ସେସବୁକୁ ଆଡ଼୍ କରିବି ଆଉ ୟାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରିଦେବି। ଯଦି ଗ୍ରାଇଣ୍ଡ କଲାବେଳେ ଶୁଖିଲା ହେଇଯାଏ, ତେବେ ଟିକେ ଟିକେ କ୍ଷୀର ମଧ୍ୟ ଦେଇପାରିବେ। କଦଳୀ ସୁଜିକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଏବେ ତାରି ଦେହରେ ସେଇ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଅଳ୍ପ ମୁଁ ଗହମ ଅଟା ଆଡ଼୍ କରିକି ତାକୁ ମଧ୍ୟ ଗ୍ରାଇଣ୍ଡ କରିଦେବି। କ୍ଷୀର ମଧ୍ୟ ଦେଉଥିବେ ଗ୍ରାଇଣ୍ଡିଙ୍ଗ ଟାଇମ୍ରେ। ଏବେ ଆମେ ଯେଉଁ ବ୍ୟାଟରକୁ ରେଡ଼ି କଲେ, ତାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। କିଭଳି ଇଜି ପ୍ରୋସେସ୍ରେ ମୁଁ ବ୍ୟାଟରଟାକୁ ରେଡ଼ି କରିଦେଲି ମାଲପୁଆ ବ୍ୟାଟରଟାକୁ ଦେଖିଲେ। ସବୁକୁ ମିଶାଇ ଦେଇକି ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିଦେବେ, ବାସ୍ ରେଡ଼ି ହେଇଗଲା। ଏବେ ମୁଁ ଏଇ ବ୍ୟାଟରକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଘୋଡ଼ଣୀ ଲଗେଇକି ଛାଡ଼ିଦେବି। ଏବେ ମୁଁ ମାଲପୁଆ ପାଇଁ ଶିରା ରେଡ଼ି କରିବି। ତା ପାଇଁ ନେଇଛି ମୁଁ ଗୋଟେ କପ୍ ମାପର ଚିନି ଆଉ ଗୋଟେ କପ୍ ପାଣି। ଆପଣ ଯେତକ ଚିନି ନେବେ, ସେତକ ପାଣି ମଧ୍ୟ ନେବେ। ଚିନି ପାଣି ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ। 2-3 ମିନିଟ୍ ପରେ ଶିରା ଭଲ ଭାବରେ ଫୁଟୁଛି। ଏବେ ମୁଁ ତା ଦେହରେ ଆଡ଼୍ କରିଦେବି କିଛି କେଶର। ଆପଣ କେଶର ବଦଳରେ ଚାହିଁଲେ ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ ଭଲ କଲର୍ ପାଇଁ। କେଶରକୁ ଆଡ଼୍ କରିସାରିଲା ପରେ ମୁଁ ଏଠି ଦେଖନ୍ତୁ ନେଇଛି ତିନିରୁ ଚାରିଟା ଅଳେଇଚକୁ ମୁଁ ଏଠି କୁଟିକି ନେଇଛି, ତାକୁ ମଧ୍ୟ ଶିରା ଦେହରେ ଆଡ଼୍ କରିଦେବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ। ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଫାଷ୍ଟ ଆମେ 3 ମିନିଟ୍ ଫୁଟେଇଥିଲେ, ତାପରେ କେଶର ଇଲାଇଚି ଆଡ଼୍ କରିକି ଆଉ 2 ମିନିଟ୍ ଫୁଟେଇ ଦେଲେ। ତ 5 ମିନିଟ୍ ଟୋଟାଲ୍ ଶିରା, ଚିନି ଶିରା ଫୁଟିଗଲାଣି। ଚିନି ଶିରା ବନିଯାଇଛି କେମିତି ଜାଣିବେ ନା, ହାତକୁ ଟିକେ ଏମିତି ଅଠାଳିଆ ଅଠାଳିଆ ଟାଇପ୍ର, ମହୁ ଟାଇପ୍ର ଲାଗୁଥିବ, ଜାଣିବେ ଚିନି ଶିରା ଆପଣଙ୍କର ପୁରା ପରଫେକ୍ଟ ବନିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବ୍ୟାଟରକୁ ଗୋଳେଇକି ରଖିବାର ଗୋଟେ ଘଣ୍ଟା ହେଇଗଲାଣି। ଏବେ ଆମେ ବ୍ୟାଟର ଦେହରେ ଆଡ଼୍ କରିବା ଗୋଟେ ପିଞ୍ଚ ମାପର ଲୁଣ ଆଉ ହାଫ୍ ଚାମଚ ପାନମଧୁରୀ ଗୁଣ୍ଡ। ଆପଣ ଚାହିଁଲେ ଗୋଟା ପାନମଧୁରୀ ମଧ୍ୟ ନେଇପାରିବେ। ଏସବୁକୁ ଭଲ ଭାବରେ ଟିକେ ମିଶାଇ ନେବା। ଦେଖିପାରୁଥିବେ, ଗୋଟେ ଘଣ୍ଟା ପରେ ବ୍ୟାଟରର କନସିଷ୍ଟେନ୍ସିଟା ଟିକେ ବହଳ ହେଇଯାଇଛି। ଏବେ ଆମେ ଏହାକୁ ଗୋଳେଇ ନେବା ଆଉ ମଝିରେ ମଝିରେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ଗୋଳେଇ ନେଉଥିବା। ମୁଁ ତ ଏଠି ଗୋଟେ କପ୍ ଗହମ ଅଟାକୁ ଗୋଟେ କପ୍ ମାପର କ୍ଷୀର ନେଇଥିଲି। ଡିପେଣ୍ଡ କରେ ଆପଣଙ୍କର ଗହମ ଅଟାର କ୍ୱାଲିଟିଟା କେମିତି ରହୁଛି। ମୋର ଏଠି ଟୋଟାଲ୍ ଦେଢ଼ କପ୍ କ୍ଷୀର ଲାଗିଲା। ମୁଁ ଆପଣଙ୍କୁ କହିଥିଲି ଗୋଟେ କପ୍, କିନ୍ତୁ ଦେଢ଼ କପ୍ କ୍ଷୀର ଲାଗିଲା। ସେଇଟା ଆପଣଙ୍କ ଗହମ ଅଟାର କ୍ୱାଲିଟି ଉପରେ ଡିପେଣ୍ଡ କରେ। ଅଳ୍ପ ଅଳ୍ପ କ୍ଷୀର ମୁଁ ଦେଇକି ବ୍ୟାଟରଟାକୁ ରେଡ଼ି କରିନେଇଛି। ଦେଖିପାରୁଥିବେ, ବ୍ୟାଟରର କନସିଷ୍ଟେନ୍ସିଟାକୁ ଇଜିଲି ଚାମଚ ଦେହରୁ ପଡ଼ିପାରୁଥିବ। ଏଇଭଳି ପ୍ରୋସେସ୍ରେ ଆପଣ ବ୍ୟାଟରକୁ ରେଡ଼ି କରିନେବେ ଆଉ ବ୍ୟାଟରର କନସିଷ୍ଟେନ୍ସିଟାକୁ ଏମିତି ହିଁ ରଖିବେ।
ଏପଟେ ନେଇଯାଇଛି ମୁଁ ଗୋଟେ କଡ଼େଇ, ଆଉ କଡ଼େଇରେ ନେଇଛି ତେଲ। ତେଲକୁ ଆମେ ଗରମ କରିନେବା। ବେଶୀ ହାଇ ଫ୍ଲେମ୍ରେ ଗରମ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ। ଗରମ ହେଇଛି କି ନାହିଁ ଜାଣିବା ପାଇଁ ବାସ୍ କିଛି ବୁନ୍ଦା ଆପଣ ମାଲପୁଆ ବ୍ୟାଟରକୁ ଆଡ଼୍ କରିବେ। ଦେଖିବେ ଉପର ଆଡ଼କୁ ମାଲପୁଆ ବ୍ୟାଟର, ମାଲପୁଆଟା ଆମର ଭାସିବା ଆରମ୍ଭ ହେଇଗଲାଣି। ଜାଣିପାରିବେ ଯେ ତେଲ ଆମର ପୁରା ପରଫେକ୍ଟ ଗରମ ହେଇଛି। ତ ଏବେ କ'ଣ କରିବେ ନା, ଚାମଚ ନେଇକି ଗୋଟେ ପଏଣ୍ଟରେ ହିଁ ମାଲପୁଆ ବ୍ୟାଟରକୁ ଆପଣ ଆଡ଼୍ କରିବେ। ବ୍ୟାଟରଟା ଆଡ଼୍ କଲାବେଳେ ହାତକୁ ବିଲକୁଲ ବି ହଲେଇବେନି, ଗୋଟେ ପଏଣ୍ଟରେ ହିଁ ଦେବେ ବ୍ୟାଟର, ଆଉ ବିଲକୁଲ ବି ଖୁସୁଣି ଲଗେଇବେନି। ଯେତେବେଳେ ବନିଯିବ ସେଟା ଅଟୋମେଟିକ୍ ତଳୁ ଉପରକୁ ଭାସିବା ଆରମ୍ଭ କରିଦେବ। ଦେଖିପାରୁଥିବେ, ଅଟୋମେଟିକଲି ତଳୁ ଉପରକୁ ଭାସିବା ଆରମ୍ଭ କରିଦେଲା, ବିଲକୁଲ ବି ଖୁସୁଣି ଲାଗିବେନି। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ରେଡ଼ି କରିଦେବା। ଗୋଟେ ସାଇଡ଼୍ର ମାଲପୁଆକୁ 2 ମିନିଟ୍ କୁକ୍ କରିସାରିଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ଉଲଟେଇ ଦେବା। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଫୁଲି ଯାଉଛି ମାଲପୁଆ ଗୁଡ଼ାକ ଆମର, ଆଉ କଲର୍ ମଧ୍ୟ ବହୁତ ବଢ଼ିଆ କଲର୍ ଆସିଛି। କଡ଼େଇରେ ଆପଣଙ୍କର ଯେତେକ ଧରିବ ସେତକ ହିଁ ଦେବେ, ଅଧିକା ଜାକି ଜାକି କରିକି ପକେଇବେନି, କାହିଁକିନା ମାଲପୁଆକୁ ମାଲପୁଆ ଲାଗିଯିବ ଆଉ ମାଲପୁଆ ଛିଣ୍ଡିଯିବ। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଫୁଲିଛି। ମାଲପୁଆ ସବୁ ଭଲ ଭାବରେ କଲର୍ ହେଇଗଲା ପରେ, ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ସେସବୁକୁ ବାହାର କରି ଆଣିବା। ବହୁତ କେୟାରଫୁଲି ତେଲରୁ ବାହାର କରିନେବେ, ଆଉ ତେଲରୁ ବାହାର କରିନେଇକି ତାକୁ ଏମିତି ଟିକେ ଟିକେ ଚାପିଦେବେ, ଯାହାଫଳରେ କ'ଣ ହେବ ନା ମାଲପୁଆ ଦେହରୁ ଯେଉଁ ତେଲ ଗୁଡ଼ାକ ଅଛି, ଏକ୍ସେସ୍ ତେଲ, ସେସବୁ ବାହାର ହେଇଯିବ। ମାଲପୁଆକୁ ସଙ୍ଗେ ସଙ୍ଗେ ତେଲରୁ ବାହାର କରିକି ଉଷୁମ ଥିବା ଅବସ୍ଥାରେ, ଶିରାଟା ଯେତେବେଳେ ଆମର ଉଷୁମ ଥିବ, ଗରମ ମାଲପୁଆ ତା ସହିତ ଉଷୁମ ଶିରା, ସଙ୍ଗେ ସଙ୍ଗେ ଶିରା ଦେହରେ ଆଡ଼୍ କରିଦେବେ ଗରମ ଗରମ ମାଲପୁଆକୁ। ଆଉ ଆଡ଼୍ କରିକି ଗୋଟେ ମିନିଟ୍ରୁ ଅଧିକା ରଖିବେନି, କାହିଁକିନା ଅଧିକା ଶିରା ଦେବା ଠିକ୍ ନୁହେଁ। ଯଦି ମାଲପୁଆଟା ଆପଣଙ୍କର ପରଫେକ୍ଟ ବନିଥାଏ, ତେବେ ଗୋଟେ ମିନିଟ୍ ଭିତରେ ସେ ଆପଣଙ୍କର ଶିରାକୁ ସୋକ୍ କରିନେବ। ଗୋଟେ ମିନିଟ୍ରୁ ଅଧିକା ବିଲକୁଲ ବି ରଖିବେନି।